ଏନସିପି ନେତା ପ୍ରଫୁଲ୍ଲ ପଟେଲଙ୍କର ବଢୁଛି ଅଡୁଆ। ଦାଉଦ ଇବ୍ରାହିମର ସହଯୋଗୀ ଇକବାଲ ମିର୍ଚି ସହ ଲ୍ୟାଣ୍ଡ ଡିଲ୍ ମାମଲାରେ ଇଡି ସମ୍ମୁଖରେ ହାଜର ହୋଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ। ଗତକାଲି ତାଙ୍କୁ ଇଡି ସମନ ଜାରି କରି ଅକ୍ଟୋବର 18 ଅର୍ଥାତ୍ ଆଜି ହାଜର ହେବାକୁ କହିଥିଲା। ଏଥିପାଇଁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏହି ବରିଷ୍ଠ ନେତା। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସହଯୋଗୀ ଇକବାଲ ମିର୍ଚି ଏବଂ ପ୍ରଫୁଲ୍ଲ ପଟେଲଙ୍କ ମଧ୍ୟରେ ଏକ ଜମି ପାଇଁ ଚୁକ୍ତି ହୋଇଥିବା ନେଇ ଏହାର ଇଡି ଯାଞ୍ଚ କରୁଛି। ଇଡି ଅଭିଯୋଗ କରିଛି ଯେ ପ୍ରଫୁଲ୍ଲ ପଟେଲଙ୍କ ପରିବାର ପକ୍ଷରୁ ପ୍ରମୋଟେଡ୍ କମ୍ପାନୀ ଏବଂ ଇକବାଲ ମିର୍ଚି ମଧ୍ୟରେ ଆର୍ଥିକ ନେଣଦେଣ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ମିଲେନିୟମ ଡେଭଲପର୍ସକୁ ଇକବାଲ ମିର୍ଚିର ବର୍ଲିସ୍ଥିତ ଏକ ପ୍ଲଟ୍ ଦିଆଯାଇଥିଲା। ଏହି ପ୍ଲଟ୍ରେ ମିଲେନିୟମ ଡେଭଲପର୍ସ 15 ମହଲା ବିଶିଷ୍ଟ କୋଠା ନିର୍ମାଣ କରିଥିଲା। ଏହାର ନାଁ ସିଜେ ହାଉସ୍ ରଖାଯାଇଥିଲା। ଏହାପରେ 2007ରେ କମ୍ପାନୀ ପକ୍ଷରୁ ସିଜେ ହାଉସ୍ର 14,000 ବର୍ଗଫୁଟର ଦୁଇଟି ଫ୍ଲୋର ଇକବାଲ ମିର୍ଚିର ପତ୍ନୀଙ୍କୁ ଏଗ୍ରିମେଣ୍ଟ କରି ଦିଆଯାଇଥିଲା। ତେବେ ପଟେଲ ପରିବାର ପକ୍ଷରୁ ପ୍ରମୋଟେଡ୍ କମ୍ପାନୀ ମିଲେନିୟମ ଡେଭଲପର୍ସ ଏବଂ ଇକବାଲ ମିର୍ଚିର ପରିବାର ମଧ୍ୟରେ ହୋଇଥିବା ଏଗ୍ରିମେଣ୍ଟର ଯାଞ୍ଚ କରୁଛି ଇଡି।